District municipality administration, police, government official ଯେଉଁମାନେ ଡ୍ୟୁଟିରେ ଥିବେ, doctor, medical, paramedical staff, emergency services ଯେପରି electricity, telecom, water supply, sanitation, sewerage service, ତାଙ୍କର ଭେହିକିଲ୍ ଏବଂ ଷ୍ଟାଫ୍ ମୁଭମେଣ୍ଟ, IT ଏବଂ ITES କମ୍ପାନୀର ଷ୍ଟାଫ୍, ମେଡ଼ିକାଲ ଏମର୍ଜେନ୍ସି ଯାହାର ଥିବ, କେମିଷ୍ଟ, ଡ୍ରଗିଷ୍ଟ ଦୋକାନ, ମେଡ଼ିସିନ ସପ୍ର ଯେଉଁମାନେ କାମ କରୁଥିବେ, ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଯେଉଁଠି ଥିବ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଥିବ, ପବ୍ଲିକ୍ ଟ୍ରାନ୍ସପୋର୍ଟ, ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ଯେଉଁଟାକି ଏୟାରପୋର୍ଟ କିମ୍ବା ରେଲୱେ ଷ୍ଟେସନକୁ ଯିବା ଆସିବା କରୁଥିବ, ହୋଟେଲ ଏବଂ ହସ୍ପିଟାଲିଟି ୟୁନିଟ୍ ଯାହାର କିଚେନ୍ ଏବଂ ଅଫିସେସ୍ ଇତ୍ୟାଦି, ଢାବା ଯେଉଁଟା ଟେକ୍ ଆୱେ ଢାବା, ବସିକି ଖାଇବା ପାଇଁ ନୁହେଁ, ପେଟ୍ରୋଲ ପମ୍ପ ଏବଂ CNG station ଏବଂ ମିଡ଼ିଆ ବନ୍ଧୁମାନେ, ଏମାନଙ୍କୁ ଏକ୍ଜେମ୍ପ୍ଟ କରାହେଇଛି। କିନ୍ତୁ ସମସ୍ତଙ୍କୁ ସେମାନଙ୍କର ଅଫିସ ଦ୍ୱାରା ପ୍ରଦତ୍ତ କୌଣସି ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ଯେ ସେମାନେ ଆବଶ୍ୟକ ସେବାରେ ନିୟୋଜିତ ଅଛନ୍ତି। ମେଡ଼ିକାଲ ଏମର୍ଜେନ୍ସିରେ ଯେଉଁମାନେ ଯାଉଥିବେ ସେମାନଙ୍କୁ ମିନିମମ୍ କୌଣସି ମେଡ଼ିକାଲ ଏମର୍ଜେନ୍ସି ସମ୍ବନ୍ଧୀୟ କାଗଜପତ୍ର ଦେଖାଇବାକୁ ପଡ଼ିବ। ଆମେ ଆମର ସମସ୍ତ ପୋଲିସ ଭାଇ ଭଉଣୀମାନେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାଙ୍କୁ ଆବଶ୍ୟକ ସେନ୍ସିଟାଇଜ୍ କରିଛୁ ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର କରିବା ପାଇଁ, କିନ୍ତୁ ଏଇ ଯେଉଁ କର୍ଫ୍ୟୁର ନିୟମାବଳୀ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଯେପରି ପାଳନ ହୁଏ ତା ପ୍ରତି ଦୃଷ୍ଟି ଦେବେ। ଆମେ
ଦେଖାଯାଏ କର୍ଫ୍ୟୁ ସମୟରେ ହଉ ବା ଲକଡାଉନ ସମୟରେ ହଉ, ଯେତେବେଳେ 144 ଜାରି କରାଯାଏ, କିଛି ଅମାନିଆ ଉତ୍ପାତ କରନ୍ତି, I card ଦେଖେଇକି ହଉ କିମ୍ବା ମିଛ ଜାଲ କାଗଜପତ୍ର ଦେଖେଇକି ହଉ, ବହୁତ ଲୋକଙ୍କୁ ଫାଇନ୍ ବି କଟା।
ଆମେ ସେଥିପାଇଁ ମୁଁ କହୁଥିଲି, ଜଷ୍ଟ ଅଳ୍ପ ସମୟ ପୂର୍ବରୁ ଆମର ସିନିୟର ଅଫିସରମାନଙ୍କ ଏକ ମିଟିଂ ମଧ୍ୟ ହେଇଥିଲା। ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ, ଗାଇଡ଼ଲାଇନକୁ ଭଲ ଭାବରେ ସମସ୍ତଙ୍କୁ ବୁଝାଇଛୁ। ସିନିୟର ଅଫିସରମାନେ ମଧ୍ୟ ରାତିରେ ବିଭିନ୍ନ ପୋଷ୍ଟରେ ଯାଇକି ସମସ୍ତଙ୍କୁ ବୁଝାଇବେ। ଆମେ ଜନସାଧାରଣଙ୍କ ସହିତ ଭଦ୍ର ଭାବରେ ବ୍ୟବହାର କରିବୁ, କିନ୍ତୁ ଯେଉଁମାନେ ୟାକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ଜାଣିଶୁଣି ଉଲ୍ଲଂଘନ କରିବାକୁ ଚେଷ୍ଟା କରିବେ, ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏଇ ସମୟଟାରେ ନର୍ମାଲି ମାନେ କୌଣସି ପ୍ରକାର ଗହଳି ଇଏ କିଛି ମାନେ ଉତ୍ସବ ଫୁତ୍ସବ କିଛି ସେମିତି ହବାର ନାହିଁ?
ସମ୍ପୂର୍ଣ୍ଣ ବନ୍ଦ। ଯେମିତି ମୁଁ ଆପଣଙ୍କୁ 12-13ଟି ପଏଣ୍ଟ କଲି, ତା ବ୍ୟତୀତ ସମସ୍ତ ଜିନିଷ ବନ୍ଦ ରହିବ।
ସାର୍, 144ଟା କ'ଣ ଟିକେ କୁହନ୍ତୁ।
ଏଇ ଯେଉଁ ଗାଇଡ଼ଲାଇନ୍ SRCଙ୍କ ତରଫରୁ ଲାଗୁ କରାହେଇଛି, ନନ୍ ଏମର୍ଜେନ୍ସି, ନନ୍ ଏସେନ୍ସିଆଲ ଆକ୍ଟିଭିଟିରେ ଆପଣଙ୍କ ମୁଭମେଣ୍ଟକୁ ଯେଉଁ ବନ୍ଦ କରାଯାଇଛି, ତାକୁ 144 ଧାରାର ପାୱାର ବଳରେ ଆମେ ଇମ୍ପ୍ଲିମେଣ୍ଟ କରିବୁ।
କେତେ ଲୋକ ଏକତ୍ରିତ ହେଇପାରିବେ?
ନାଇଁ, ସେମିତି କିଛି ନୁହେଁ। ଏଇ ଗାଇଡ଼ଲାଇନରେ ଯାହା ଲେଖା ହେଇଛି, ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ଅଛି ଯଦି ନନ୍ ଏସେନ୍ସିଆଲ ଏବଂ ଆପଣଙ୍କର ଯେଉଁ ଏକ୍ଜେମ୍ପଟେଡ୍ କାଟେଗୋରୀ ଆପଣ ନାହାନ୍ତି।
ଯେହେତୁ ପୂର୍ବରୁ ତ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଏସବୁ କାର୍ଯ୍ୟକାରୀ କରାଇବାରେ, ପୂର୍ବରୁ ଏକ୍ସପିରିଏନ୍ସ ରହିଛି କାର୍ଯ୍ୟକାରୀ କରାଇବାରେ ଯେଉଁ ଗତ ବର୍ଷ, ଏବେ କିନ୍ତୁ ଏଇଟା ପୁରା ଆଗକୁ
ନାଇଁ, ଆମେ ଆଶା କରୁଛୁ ଯେମିତି ଜନସାଧାରଣ ଆଗରୁ ମଧ୍ୟ ଏହାକୁ ଏକ୍ସପିରିଏନ୍ସ କରିଛନ୍ତି ଏବଂ ସହଯୋଗ ମଧ୍ୟ କରିଛନ୍ତି, ଆମେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଶା କରୁଛୁ।
ସାର୍, ଉଲ୍ଲଂଘନ ଯଦି କରିବେ ସେମାନେ, ତାଙ୍କ ଉପରେ 144 ଧାରା ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ଏପିଡେମିକ୍ ଆକ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ହେବ?
ଯାହା ବି ଏପିଡେମିକ୍ ଆକ୍ଟ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଉ, 104 ଧାରାର ଭାୟୋଲେସନ୍ ପାଇଁ ହଉ, ଓଡ଼ିଶା ଅର୍ବାନ ପୋଲିସ ଆକ୍ଟର ପ୍ରାବଧାନ ଅନୁଯାୟୀ ହଉ, ତାଙ୍କ ଉପରେ ଯାହା ବି ନିୟମ ଲାଗୁ ହେବ ସମସ୍ତକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏଇ ଦିନମାନଙ୍କରେ ମାନେ କଣ ଦିଟାକ ମାଇକିଂ ଜରିଆରେ ଆୱାରନେସ୍ ବି କରିବେ?
ଆଜି ଦିନବେଳୁ ମାଇକିଂ କରାହେଇଛି। ସନ୍ଧ୍ୟାବେଳ ସମୟରୁ ଆମେ ସନ୍ଧ୍ୟା 7ଟାରୁ ମାଇକିଂ ଆହୁରି ଜୋରଦାର କରିବୁ ଏବଂ ଖାସ କରି ବିଭିନ୍ନ ଯେଉଁ ଦୋକାନ ଗୁଡ଼ାକରେ ଗହଳି ଯେମିତି ସନ୍ଧ୍ୟାବେଳେ କର୍ଫ୍ୟୁ ଲାଗୁ ହେଉଛି କହିକି ଅଧିକ ଗହଳି ଯେମିତି ନ ହୁଏ ତା ପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବୁ।